ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରୁ ନମସ୍କାର। ଆଜି ଆମେ ପୁଣି ଥରେ ଗୋଟେ ଚାଷୀ ଭାଇ ପାଖକୁ ଆସିଛୁ, ଯିଏକି ଝୁଡ଼ୁଙ୍ଗା ଚାଷ କରିଛନ୍ତି ଆଉ ଏତେ ଭଲ ଭାବରେ ସେମାନେ ଚାଷ କରିଛନ୍ତି। ସେ ବିଷୟରେ ଦେଖିବା ଆଉ ଜାଣିବା ପାଇଁ ଚେଷ୍ଟା କରିବା, କାହିଁକିନା ସେ ଚାଷୀ ଭାଇ ପାଖରେ ଆମର ଦୁଇଥର ଆସି ସାରିଛୁ ତାଙ୍କ ପାଖକୁ ଭିଡ଼ିଓ କରିବା ପାଇଁ। ପୁଣି ଥରେ ଆମେ ଆସିଛୁ ତାଙ୍କର ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ, ଚାଷୀ ସହିତ ଦେଖା କରିବା ଆଉ ଜାଣିବା ସେମାନେ ଝୁଡ଼ୁଙ୍ଗା କେଉଁ ପ୍ରକାର ଚାଷ କରିଛନ୍ତି ଆଉ କେମିତି ଚାଷ କରିଛନ୍ତି। ଆପଣ ଟିକେ ଆପଣଙ୍କର ନାଁ ଆଉ ଆପଣ ଟିକେ ପରିଚୟ ଟିକେ କୁହନ୍ତୁ, ଯେଉଁ ଚାଷୀ ଭାଇମାନେ ଜାଣିପାରିବେ ଆପଣ କେଉଁଠୁ ଏଇଟା କରୁଛନ୍ତି।
ନମସ୍କାର, ମୋ ନାଁ ଉପେନ୍ଦ୍ର ଠେଟୁଆର। ଆଡ୍ରେସ୍ ହେଲା ବୀରସିଂହଗଡ଼ ଚିଲାଟିକୋଟ, ବ୍ଲକ ହେଲା ଯୁଯୋମୁରା, ଜିଲ୍ଲା ହେଲା ସମ୍ବଲପୁର।
ଆଜ୍ଞା, ଆପଣ ଏ ଝୁଡ଼ୁଙ୍ଗା ଚାଷ କରିଛନ୍ତି, ଏଇଟା କେତେ ଜାଗାରେ ଚାଷ କରିଛନ୍ତି, କେତେ ଏରିଆରେ ଏଇଟା ଚାଷ କରିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଇଟା ହାରାହାରି ହେଇଯିବା, ଏଇଟା ଅଧା ଏକର ପକାପକି ହେଇଯିବ।
ଆଚ୍ଛା, ଅଧା ଏକର। ଏ ଅଧା ଏକରରୁ ଆପଣ କେତିକି ବାହାର କରୁଛନ୍ତି ଏଇଟା ଝୁଡ଼ୁଙ୍ଗା?
ଝୁନଗାଟା ଏଇଟା ବାହାରୁଛି, ଏଟା ଦିନେ ଛଡ଼ା ଦିନେ କୁଇଣ୍ଟାଲ 1.5 କୁଇଣ୍ଟାଲ ଲେଖା।
ଏ କୁଇଣ୍ଟାଲ 1.5 କୁଇଣ୍ଟାଲ ପର କେଜି ଆଜିର ଡେଟ୍ରେ କେତିକି ଏଇଟା ରେଟ୍ରେ ଏଇଟା ବିକ୍ରି ହେଉଛି?
ଏଇଟା ଆଜି ଡେଟ୍ ଏଇଟା 20 ଟଙ୍କା, 25 ଟଙ୍କା ଏନ୍ତା ଯାଉଛେ, 20 ଟଙ୍କା ଲେଖା।
20 ଟଙ୍କା। ତ ଇଏ
ଏଜେନ୍ସ ଟିକେ ଶସ୍ତା ହେଇଛେ ଟିକେ।
ତ ଆଜ୍ଞା, ଏଇଟା ପ୍ରତିଦିନ ତୋଳୁଛନ୍ତି ନା କେତେ ଦିନରେ ଥର ତୋଳୁଛନ୍ତି ଏଇଟା?
ଏଇଟା ଦିନେ ଛଡ଼ା ଦିନେ।
ଦିନେ ଥର ଦିନେ। ଏଇଟା କେତେ ମାସର ଏଇଟା ଯାଏଁ ହଉଥିବ ଏଇଟା?
ଏଇଟା 2.5 ମାସ ସରବାର ଯାଏ। 5 କେଜି, 6 କେଜି ବାହାରବା ଯାଏ 2.5 ମାସ, 2 ମାସ।
ଆଚ୍ଛା, 2.5 ମାସ, 2 ମାସ। ଏଇଟା ବେପାରୀ ଏଇଠୁ ଆସିକିରି ନେଉଛି ନା ଆପଣ ମାର୍କେଟକୁ ଏଇଟା ନେଇକିରି ଯାଉଛନ୍ତି?
ଏଇଟା ମାର୍କେଟକେ ନେଇକରି ଯାଉଛୁ।
ଏଇଟା ଆଉ ସେଇଠି ମାର୍କେଟରେ ଆପଣ ଏଟାକୁ ବିକିଲା ସମୟରେ ଆପଣଙ୍କୁ ପଇସାଟା କ୍ୟାସ୍ ଦିଆଯାଉଛି?
ପୁରା କ୍ୟାସ୍ ଦିଆଯାଉଛି।
ନା ଉଧାରି ରହୁଛି?
ନା, କ୍ୟାସ୍।
ପୁରା କ୍ୟାସ୍?
କ୍ୟାସ୍।
ଆଚ୍ଛା, ତ ଯେତେବେଳେ ଆପଣ ବେପାରୀକୁ ଏଇଟା ବିକୁଛନ୍ତି, ଆପଣଙ୍କୁ ବେପାରୀ ଯେତିକି ପଇସା ଦେଉଛି, ସେଥିରେ ଆପଣ କିଛି ଲାଭ ପଇସା ବାହାରୁଛି ନା ନାହିଁ?
ନାଇଁ, ଲାଭ ପଇସା ବାହାରୁଛି।
ଲାଭ ପଇସା ବାହାରୁଛି।
ବେପାରୀ 30 ଟଙ୍କା ବିକିଲେ ଆମକୁ 20 ଟଙ୍କା ଲେଖା ଦଉଛନ୍।
ଆଚ୍ଛା, ସେମାନେ 30 ଟଙ୍କା ବିକିଲେ ଆପଣଙ୍କୁ 20 ଟଙ୍କା ସେମାନେ ଦେବେ।
ଦଉଛନ୍।
ଆଚ୍ଛା, ଏଥିରେ କିଛି ପୋକ ରୋଗ କିଛି ଦେଖାଯାଏ କି?
ହଁ, ଏତେ ବି ପୋକ ରୋଗ ଦେଖାଯାଏ। ଏଇଟା ଝୁନଗା ଗୋଟେ ଗୋଟେ ଏଇଟା ଫୁଡ଼ି ଦଉଛନ୍ ଏଇଟା।
ଆଚ୍ଛା, କୋଉ ପ୍ରକାର ଦେଖିଲେ?
ଏ ଝୁନଗା ଗୋଟେ ଗୋଟେ ଫୁଡ଼ି ଦଉଛନ୍, ଏଇଟା ପିଲଥରା ମାରୁଛୁ ଏଇଟା।
ଆଚ୍ଛା, ଏମିତି ଡେଭଲପ ପ୍ରୋବ୍ଲେମ୍ ହେଇଯାଏ, ପୋକ ଲାଗିଯାଏ।
ଏଇଟା ପୋକା ପୁକି ଲାଗିଯାଏ ଯେ ପୋକ ଏଇଟା ମାରିଦେଲେ ଛାଡ଼ି ଯାଉଛି। ଏଇଟା ଔଷଧ ଟିକେ ମରାମରି ନୁହେଁ।
ଆଚ୍ଛା, ଏଥିରେ ମୁଖ୍ୟ ରୋଗଟା ଏଥିରେ କୋଉ କ'ଣ ଦେଖାଯାଏ ଏଥିରେ?
ଏଥିରେ ମୁଖ୍ୟ ରୋଗଟା ବୋଲେ ଏଇଟା ପତ୍ର ପତ୍ରା ପାଚି ଯାଉଛି, ଏଇଟା ସଡ଼ା ସୁଡ଼ି ଟିକେ ଲାଗୁଛି ନା, ତ ଏଥି ଟିକେ ବେଶୀ ରୋଗ ପୋକ ନାଇଁ ଲାଗବା।
ଝୁଡ଼ୁଙ୍ଗରେ? ଏଥିରେ ବେଶୀ ରୋଗ ନାହିଁ?
ରୋଗ ପୋକ କିଛି ନାହିଁ।
ଆଚ୍ଛା, ଏଥିରେ ସାର କିଛି ଦଉଛନ୍ତି କି ଫଳଟା ବେଶୀ ହେବ ସେଥି ଯୋଗୁଁ?
ଏଇଟା ସାର 28 28, ପଟାସ, ଧନଜେମ୍ ଏଇଟା ଦିଆଯାଇଛି।
ଆଚ୍ଛା, ଆଉ କିଛି ଦଉନାହାନ୍ତି?
ଆଉ ତ ନାଇଁ ଦେବାର। ଏଇଟା ଔଷଧ କଷା ଭିଟାମିନ୍ ପତର ମରା ଯାଉଛି ଏଇଟା।
ଆଚ୍ଛା, ଏଇଟା ଜମି ଯେତେବେଳେ ପ୍ରସ୍ତୁତି କରୁଛନ୍ତି ଆପଣ, ଜମି ପ୍ରସ୍ତୁତିରେ କେତିକି ଟଙ୍କାର ଖର୍ଚ୍ଚ ହେଉଛି ଆଉ କୋଉ ପ୍ରକାର କରୁଛନ୍ତି?
ଏଇଟା ଜୁତା ବୁହାତି ଏଇଟା ଅଧା ଏକର କେ ଲାଗି ଯାଉଛେ 8,000, 9,000, 10,000 ଟଙ୍କା ଲାଗି ଯାଉଛି ଜୁତା କରା। 10,000 ପକା।
ଆଚ୍ଛା, 10,000 ପାଖାପାଖି ମାଟି ଖୋଳିବାରେ ଲାଗିଯାଉଛି।
ଅଧା ହଁ, ଏଇଟା। ଏ ଜୁତା ଥି।
ତାପରେ ଆପଣ ଯୋଉ ଇଏ ଯୋଉ ବାଉଁଶ ଲଗେଇଛନ୍ତି, ତାପରେ ଇଏ ଯୋଉ ପାଇପ୍ ଲଗେଇଛନ୍ତି ନା ତାର ଲଗେଇଛନ୍ତି?
ଏଇଟା ସବୁ ଅଲଗା ଖର୍ଚ୍ଚ।
ଏଇଟା ସବୁ କେତେ ଖର୍ଚ୍ଚ ହେଇଯାଇଛି?
ଏଇଟା ବେଲେ ବଉଁଶ ଏ ଗଛରେ ଏଇଟା ଲାଗି ଯାଇଥିବା, ଏଇଟା 15,000 ପକାପକି।
15,000 ଟଙ୍କା ପାଖାପାଖି। ଆଚ୍ଛା, ଏଥିରେ ଟୋଟାଲ ଖର୍ଚ୍ଚ ଏଇଟା କେତେ ଏକରରେ କରିଛନ୍ତି ଆପଣ କହିଲେ?
ଏଇଟା ଅଧା ଏକର ହେବା, ସେଇଟା ଏଇଟା କରି ଅଧା ଏକର ହେବା।
ଅଧା ଏକର ହବ। ଏଇଟା ଅଧା ଏକରରେ ଆପଣଙ୍କର ଖର୍ଚ୍ଚ କେତିକି ହେଇଯାଇଥିବ?
ଅଧା ଏକରରେ ହାରାହାରି ହେଇଯିବା 20, 25, 25, 30 ହଜାର ହେଇଯିବା, 30,000।
25-30 ହଜାର ହେଇଯିବ।
ହୁଁ।
ଆଚ୍ଛା, ଏ 25-30 ହଜାର ଟଙ୍କା ୱାନ୍ ଟାଇମ୍ ଖର୍ଚ୍ଚ ନା ଫିର ମଝିରେ ଆଉ କିଛି ଖର୍ଚ୍ଚ ହେଉଛି?
ନାଇଁ, ମଝିରେ ସାର ଦେବ, ସବୁ ଖର୍ଚ୍ଚା ଲାଗୁଛି।
ଆଚ୍ଛା, ମାସରେ ଆପଣ ଏଥିରେ କେତିକି ରୋଜଗାର କରିବେ?
ଏ 2 ମାସରେ ଅତି କମ୍ 60 70 ହେବା, 80,000 ଭିତରେ ଅଧା ଏକର କି।
60-70 ହଜାର ହେଇଯାଏ। ଆଚ୍ଛା।
ଏନ୍ତା ହେବା, କାଟି ବାଛି କରି ସବୁ।
ଆଚ୍ଛା, କାଟି ବାଛିକିରି ସବୁ 60 60-70 ହଜାର ହେଇଯିବ।
60-70 ହଜାର ହେବା। ଝୁନଗା ଚାଷଟା ଭଲ ହଉଛି ବୋଲେ ବର୍ଷା, ଏଇ ଝୁନଗା ନା ବର୍ଷା ଏ। ଏଇ ଝୁନଗାଟା ଖାଇବାକେ ବହୁତ ବଢ଼ିଆ ଆଉ ପୁରା ସିଝି ଯାସି, ଆଉ ଏଇଟା ଅଧିକା ଦାମ ରହୁଛେ। ଆମର ଗ୍ରୀନ୍ ଝୁନଗା ତ ଏଇ ପୁରା ରେଟ୍ ରହୁଛେ, ଏଇଟା ଅଧିକା 5 ଟଙ୍କା ଯେନ୍ତା କରି ମିଲୁଛେ।
ଆଚ୍ଛା, ତ ଇଏ କୋଉ ଭେରାଇଟିର ଏଇଟା କହିଲେ ଆପଣ ଯୋଉ ଲଗେଇଛନ୍ତି ଏଇଟା?
ଏଇଟା ବର୍ଷା।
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 ଆଚ୍ଛା, ଏ ବର୍ଷା ଜାତୀୟର ଯେଉଁ ଝୁଡ଼ୁଙ୍ଗାଟା, ଏଇଟା ଖାଲି ଆମର ପଶ୍ଚିମ ଓଡ଼ିଶାରେ ମିଳେ ନା ସବୁପଟେ ମିଳେ ଏଇଟା?
ନାଇଁ, ଏଇଟା ସବୁଆଡ଼େ ମିଳେ।
ସବୁଆଡ଼େ ମିଳୁଛି। ଆଚ୍ଛା।
ଆମର ଏ ସମ୍ବଲପୁର।
ଆଚ୍ଛା, ଏଇଟା ଯେଉଁ ଝୁଣାଟା ଯେଉଁ ଗ୍ରୀନ୍ କଲର୍ ରହୁଛି, ଆଉ ଗୋଟେ ଯେଉଁ ହ୍ୱାଇଟ୍ କଲର୍ ଥାଏ, ତାର ରେଟ୍ ଏତେ ଭଲ ମିଳେନି କି?
ନାଇଁ, ଏଇ ଝୁନଗାର ରେଟ୍ ସବୁବେଳେ ରେଟ୍ ଅତକା 5 ଟଙ୍କା, 10 ଟଙ୍କା ପୁରା।
ଆଚ୍ଛା।
ଏ ଗ୍ରୀନ୍ ଝୁନଗାଟା ଏଇଟା ତୁନେ ଶାଗ ଲଗେଇଦେଲା ବେଳେ ପୁରା ପଗଳି ଯାସି ଏଇ ଝୁନଗାଟା, ଆଉ ମିଠା ରହୁଛେ, ଆଉ ଏଇ ଝୁନଗାଟା ବେଶୀ ପସନ୍ଦ କରୁଛେ।
ଆଚ୍ଛା, ଏଟାକୁ ବେଶୀ ପସନ୍ଦ କରନ୍ତି। ଭାଇମାନେ, ଆପଣମାନେ ମୋର ଭିଡ଼ିଓ ଦେଖିଲେ, ଆଉ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରିକିରି ମୋତେ ନିଶ୍ଚୟ ଜଣାଇବେ, और ମୋର ଚ୍ୟାନେଲକୁ ଲାଇକ୍ और ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଥରେ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଭିଡ଼ିଓ ନେଇକରି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର।